राधारमण लाल की जय, जगन्नाथ महाप्रभु की।
ମୟୁରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଛକସ୍ଥିତ ବଜରଙ୍ଗ ପୀଠ ପରିସରରେ ନୂତନ ରାଧାକୃଷ୍ଣ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଗତକାଲି ରୀତିନୀତି ଅନୁସାରେ ନୂତନ ବିଗ୍ରହଙ୍କ ଗର୍ଭଧାନ କର୍ମ ସମାପନ ହେବା ପରେ ଆଜି ପଞ୍ଚକର୍ମ, ସୂର୍ଯ୍ୟ ପୂଜା ଓ କଳସ ଯାତ୍ରା କରାଯାଇଛି। ଏଥିରେ ଶତାଧିକ ମହିଳା ଓ ପୁରୁଷ ଭକ୍ତ ଯୋଗଦେଇ କଳସ ନେଇ ବିଶାଳ ପଦଯାତ୍ରା କରି ନୂତନ ମନ୍ଦିର ପ୍ରାଙ୍ଗଣକୁ ପହଞ୍ଚିଥିଲେ। ଏହି ଅବସରରେ ନଗର କୀର୍ତ୍ତନର ଆୟୋଜନ କରାଯାଇଥିବା ବେଳେ ଏଥିରେ ଖଣ୍ଡପଡ଼ା ରାଧାମାଧବ ମନ୍ଦିରର ବିଦେଶିନୀ ଭକ୍ତା ଲୀଳାବତୀ ଦେବୀଦାସୀଙ୍କ ସହିତ ଅନ୍ୟ ସହଯୋଗୀମାନେ ରାଧାକୃଷ୍ଣ ଗୀତ ନୃତ୍ୟ ପରିବେଷଣ କରି ବିଶୋଇ ଅଞ୍ଚଳ ପରିକ୍ରମା କରିଥିଲେ। ପରେ ରୁଦ୍ରାଭିଷେକ ଏବଂ ନୂତନ ବିଗ୍ରହଙ୍କ ମହାସ୍ନାନ କାର୍ଯ୍ୟ ସମାପନ କରାଯାଇଥିଲା।
ପୁରା ଚଢିଗଲା, ଦେଲା ପଡି।
କ୍ଷତିମକର ନିସରନା ଶୁଭ୍ରବର୍ଣ୍ଣା ତ୍ରିନେତ୍ରା।
5 ଫୁଟ ଥିବ ଏଟା ପାଣି। ବହୁତ ଫୁଟ ଅଛି ନାଇଁ? ଏତିକି ପାଣି ଅଛି।
राधारमण लाल की जय, जगन्नाथ महाप्रभु की। विषय ग्राम धाम।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ଲାଇଭ୍।